ଫ୍ରେଣ୍ଡସ୍, ଆଜି ଆମର ଭଟୁରେ ବନା ହେବ, ମୋ ଦି ଭାଞ୍ଜି ସ୍ପେଶାଲ ତାଙ୍କ ପାଇଁ। ଫ୍ରେଣ୍ଡସ୍, ସାଙ୍ଗରେ ମଇଦା ନେଇଛି, ମଇଦା କିଲୋ ନେଇଛି, ତ ଆର ଅଧା ପକେଇବି। ତ ଫ୍ରେଣ୍ଡସ୍, ମୁଁ 3 ଭାଗ ମଇଦା ନେଇଛି ଆଉ ଗୋଟେ ଭାଗ ତାହିଁରୁ ଗହମ ଚୁନା ନେଉଛି, କାହିଁକିନା ଆକ୍ଚୁଆଲି ମଇଦାରେ କଲେ ହେବ, କିନ୍ତୁ ଗହମରେ କରିଗଲେ ଟିକେ କ'ଣ ହେଉଛି ନା ହେଲ୍ଥ ଗୋଟେ ଫୁଡ଼୍ ସେମିତି ତ ଯାହା ଜଙ୍କ ଫୁଡ଼୍ ଅଏଲ୍ ଯାହା ହେଉଛି, ମାନେ ଫିର୍ ବି ଟିକେ ହେଲ୍ଥ ପାଇଁ ବେଟର୍ ହେବା ତାଠୁ। ତ ମୁଁ ଆଇରେ ଗୋଟେ ଭାଗ ଗହମ ପକେଇଛି। ଆଉ ନା ଫ୍ରେଣ୍ଡସ୍, ଆଇରେ ମୁଁ ଟିକେ ଦହି ପକେଇଦେବି।
ଆଉ ଦହି ପକେଇବା, ଆଣିଛି ଦହି।
ନାଇଁ, ଦହି ପଡ଼ିଲା, ମଇଦା, ଗହମ, ଦହି, ଗୋଟେ ଚାମଚ ଚିନି। ମୁଁ ଏଇନା ଗୋଟେ ଚାମଚ ସୁଜି ପକାଉଛି। ଏଇନା ନେଇଛି, ଅଧା ଚାମଚ ପକେଇ ଦେଉଛି। ଆଉ ଟିକେ ତେଲ, ଲୁଣ ଆଣି ଲୁଣ ଟିକେ ବଢ଼ିଆନି ଲୁଣ। ନା ଫ୍ରେଣ୍ଡ, ସେଇଟା ଭଲ ଭାବରେ ତେଲ ମିକ୍ସ କରିଦେଉଛି ସବୁ ଯାକ, ତାପରେ ଦଳିଦେବି। ଏଇଟା ରିଆଲିଟି ହେଉଛି ଏଇଟା ଭିଡ଼ିଓରେ। ଫ୍ରେଣ୍ଡସ୍, ମୋତେ ହାଲିଆ ଲାଗିଲାଣି ଯେ ତ ମୁଁ ତଳେ ପକେଇ, କାହିଁକିନା ମଇଦା ଦଳିବାକୁ ଦିଏ ନା ଟିକେ ତାକତ ଲାଗିବାକୁ ପଡ଼ୁଛି।
ମୁଁ କହିଲି ମୁଁ ଜଳ ଦଉଛି, ହେଲେ ନାଇଁ କରୁଛି। ମୁଁ ଜଳ ଦଉଛି।
ତ ଫ୍ରେଣ୍ଡସ୍, ଏଟା ଦଳି ଦେଲି, ଏଇନା ଟିକେ ତେଲ ଲଗେଇ ଦେଉଛି, ଇଣ୍ଡିଆ ଥାଉ କ'ଣ ଯେ ଗୋଟେ କଭର୍ କରିକି ରଖିଦେଇଥାଉଛି, ଶୁଖିବନି ଏବେ। ଆକୁ 3 ଘଣ୍ଟା ପରେ ମୁଁ ଭଟୁରେ ବନେଇବି। ଏବେ ତା ପୂର୍ବରୁ କିଚେନ୍ କ୍ଲିନ୍ କରିଦେଉଛି। ଆମର ଏଠି ସର୍ଟସ୍ କରିକିରି ସବୁ ବ୍ରେକ୍ ନେଇଛନ୍ତି। ସର୍ଟସ୍ କରିକି ସବୁ ବ୍ରେକ୍ ନେଇକିରି କ'ଣ କରୁଛ ଯେ? ଏଇଟା କ'ଣ ବ୍ରେକ୍ ଟି ଟାଇମ୍ ଦେଇଦେ। ଆଦି କିଟୁ ଅପାକୁ ଦୁଇଟା ଦଉନ। ମୁଁ ଦେବେ ବୋଇଲେ ଦଉଛେ ତାଙ୍କେ। ମୁଁ କୋଉଟା କହିବି ହେଲେ ଶୁଣୁଛନ୍ତି ହେଲା। ଆରେ ଦେଇ ଆଉ ପାପାକୁ ଦେଇ ଯାଉନ ଯୋଡ଼େ ତିନିଟା। ନାଇଁ, ମୁଁ ଖାଇନି।
ହୁଁ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଟାଇମ୍ରେ ମୋର ଘରର ଅବସ୍ଥା ପୁରା ଖରାପ ହେଇକି ଅଛି। ଆଜି ଆମର ସର୍ଟସ୍ କରାହେଉଛି। ପିଲାମାନେ ଆସିଥିଲେ, ଛୋଟ ମୋଟ ସର୍ଟ କରିବା ଲାଗିଛୁ। କିଟୁ ସବୁବେଳେ ସର୍ଟ କରିବାକୁ ରେଡ଼ି ଥାଉଛନ୍ତି। ଆଉ ଆମର ସର୍ଟସ୍ ହେଇଗଲାଣି କିଟୁର ମୋର। ଏବେ ତାଙ୍କର ସର୍ଟସ୍ ଚାଲିଛି, ସାନ ନଣନ୍ଦ ଆଉ ବଡ଼ ଭାଞ୍ଜିର ସର୍ଟସ୍ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆଙ୍କେ ସମସ୍ତେ ଆକ୍ସନ୍ ଚାଲିଛି। ଏଇଟା ପଛର ଅଫ୍ ସ୍କ୍ରିନ୍ ମସ୍ତି, ଅନ୍ ସ୍କ୍ରିନ୍ ମସ୍ତି, ଅଫ୍ ସ୍କ୍ରିନ୍। ଆଉ ଏଠି କିଟୁ ଅଛି, ମମି ଏଠି ନା। ଫ୍ରେଣ୍ଡ, ସବୁ କପଡ଼ା ଚାଲିଛି, କାହିଁକିନା ସର୍ଟସ୍ ଚାଲିଛି। ୱାର୍ଡରୋବ ପୁରା ବନ୍ଦ ଅଛି। ମମି ଏଠି ପିଆଜ ଛଡ଼ଉଛନ୍ତି। କିଟୁ, ତମ ସର୍ଟସ୍ ହେଇଗଲା ନା? ଏଇ, ତମ ସର୍ଟସ୍ ହେଲା?
ମା ଗୋଟେ କରିପରା।
Maharashtra special Shrikhand.
ଭଲ ଅଛି କି?
After 10 years.
ଆକୁ ଚଖା ଦେଖା ଫାର୍ଷ୍ଟ ଟାଇମ୍।
ଆମ୍ବିଳି ଲାଗେ।
ନାଇଁ, ମିଠା।
କିସ କିନ୍ ଲାଗିଲା?
ତମକୁ ପସନ୍ଦ ନାହିଁ କି?
ମିଠା ବି ଲାଗୁଛି, ଆମ୍ବିଳି ବି ଲାଗୁଛି।
କଣ ହେଲା?
ଆରେ, ବହୁତ ଟେଷ୍ଟି।
ଧରେ।
ଆଖି ପଡୁଛି ମୋର, ଆଈ ଏତେ ପିଆଜ କାଟୁଛନ୍ତି।
ଟେଷ୍ଟ କରେ ଶ୍ରୀଖଣ୍ଡ। ଭିଡ଼ିଓ କରୁଛନ୍ତି।
ଏତେ ନାଇଁ, ଟିକେ ଟିକେ ଦେଲେ ଭଲ ଲାଗୁଛି ନା। ଏତିକି ଯାଦ ହେଲେ କେମିତି ଭଲ ଲାଗିବ? ଖା ଖା।
ଇନେ ଯାଉଛି ଶ୍ରୀଖଣ୍ଡ ଖାଇଲେ ବହୁତ ଜ୍ୟାଦା ସୁଗର ପଡ଼ିଯାଉଛି।
ମତେ ଟେଷ୍ଟ ଲାଗୁଛି।
ନାଇଁ, ବାସ୍।
ବୋଉ ଦେଇକି।
ଦହି ଖାଇଲା ବେଳେ ଖାଇବା, ଟିକେ ଟିକେ ଖା।
ନା, ରୁଟିରେ ଲଗେଇ ଖାଇବା ନା।
ଏଇଟା ନା?
ଏଇଟା ରଖା ହେଇଛି ତ। ଆଉ ଏଇନା କେତେ ଲୋକ ଇଣ୍ଡିଆରେ ପକେଇছে, କେତେ ଲୋକ ପକେଇଛନ୍ତି?
ଏତେ ପଡୁଛି ଆଖି ମୋର।
କେତେ ସାରା ଲୋକ ପକେଇଛନ୍ତି।
ଭଲ ଲାଗୁଛି ତ? ସେମିତି ଭଲ ଲାଗିଲା ନାହିଁ।
କେ ଉଠିବ ନା ଖାଇବ ନା? ଏଇଟା ଉପରେ ରଖିଦେଇଛି, ଉପରେ ତଳା ରଖ।
ହୁଁ।
ଝିଅ, ଏ ଯା ଡାବା ରଖିଦେଲେ, ଦିଟା ପିସ୍ ଅଛି ପରା। କେତେ ସ୍ମେଲ୍ ଆଇଲାନି ଏ ଯା ଜାଣିନି।
କଣଟା? ଆଉ ଫୋପାଡ଼ି ଦିଅ ଭାଉଜ ନହେଲେ।
ନାଇଁ ଝିଅ, କେମିତି ଲାଗିବ।
ହଁ, ଫୋପାଡ଼ି ଦିଅ।
ଖାଇଲେ ଖରାପ।
ସ୍ମେଲ ହେଇଯାଇଛି, ମୁଁ ଜାଣିଛି।
ଦେଖୁନ, ସରି ସରି।
ଏଠି ମମି, ମମି।
ଇଲାଇଚି
ସ୍ମେଲ୍ ଆଇଲାଣି ନା, ଦେଖିଲ
ଇଲାଇଚି।
ଏଠି ମମି, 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 ମମି।
ଗନ୍ଧିଆ ସ୍ମେଲ୍ ଅଛି ନା?
ପେପରଟା ନା?
ଦେଖୁନୁ,
ପେପରଟା ଗନ୍ଧିଆ ସ୍ମେଲ୍ ଅଛି, ବରଫ ଯାହା ପଡ଼ିଯାଇଛି।
ହଁ।
ଅଣଶୁଣି କରୁଛନ୍ତି। ଏଇଟା ମୁଁ କହୁଛି ମାଇଙ୍କ।
ଏଠି ଇଏ ଆଇଲା ଆରେ ମାମା ମାମା ମାମା।
ଇଲାଇଚି ବାଲା ଆଣିଛ, ମ୍ୟାଙ୍ଗୋ?
ନାଇଁ ନାଇଁ, ମେଙ୍ଗୋର
ହଁ।
ମମି, ମମି, ମାଇ ସେ ଟ୍ରେଣ୍ଡ ଭିଡିଓ ସର୍ଟ ତ
ଶ୍ରୀଖଣ୍ଡ ଅଲଗା ଅଛି, ଜାଣିଛ ନା?
ହଁ, ମ୍ୟାଙ୍ଗୋ
କରିବାକୁ ନା।
ମେଙ୍ଗୋର ଶ୍ରୀଖଣ୍ଡ
ଶ୍ରୀଖଣ୍ଡ କୋଉଠି ଖାଇଥିଲୁ ତୁ?
ବାପା ମାମା ଆଣିଥିଲେ ପରା।
କୋଉଠି ନା?
ବାପୁ କେବେ ଆଣିଥିଲା ହେଲା?
ବାପୁ ମାମା କେବେ ଆଣିନଥିବେ ମେଙ୍ଗୋର ଶ୍ରୀଖଣ୍ଡ। ମେଙ୍ଗୋର ମିଳୁଛି ମାତ୍ର ମେଙ୍ଗୋର
ମାଇ।
ବାପୁ ତ ତୁ ବାହା ହେଲା ପରେ
ଥିଲା ତ ସେଠି ମ୍ୟାଙ୍ଗୋର।
ନାଇଁ, ଖାଇ ନଥିବେ। ତାଙ୍କେ ଡିମାର୍ଟରେ ଯାଇଛେ, କାହିଁକିନା ମୁଁ ଜାଣିଛି ଡିମାର୍ଟରେ ମେଙ୍ଗୋର
ଦେଖିଛି।
ଦେଖିଛୁ, ଆମେ ଦେଖିଲୁ।
ଦେଖିଲୁ, ଖାଇନୁ ତ।
ସେଟା ତ କହୁଛି, ତାଙ୍କେ ଦେଖିଛି ଯାହା ତା ଫିଲ୍ କରିଛନ୍ତି, କାହିଁକି ନା ଶ୍ରୀଖଣ୍ଡ
ମୁଁ କୋଉଠି ଖାଇଲା
ଆମେ ଓଡ଼ିଶାରେ ଆମର ମିଳୁନି ଆଗା।
ବି ଜାଦା ଟାଇମ୍ ଷ୍ଟକ୍ରେ ରହେ।
ଆରେ ତୁ ଆଇସ୍କ୍ରିମ ଭାବୁ, ତୁ ଏତେ ଇଣ୍ଡିଆନ ଆଗୁଛି, ମ୍ୟାଙ୍ଗୋ ବି ଖା, ଇଣ୍ଡିଆନ ଆଗୁଛି।
ନାଇଁ ରେ। ନାଇଁ, ଆରେ ସେମାନେ ଯୋଉ ଦେଖ ମାଇଁ ବର୍ଷିକା ଟାଇମ ଦେଖ, ମାଇଁ ଆଉ ବାପା ମାମା ଯାଇଥିଲେ ତାଙ୍କ ଗାଁ ଶାଶୁଗୁଡା ଯାଇଥିଲେ ତ ସନ୍ଧ୍ୟାବେଳେ ଟାଇମରେ ଆଣିଲା ବେଳକୁ କଣ ଆଣିଥିଲେ? ତାଙ୍କୁ କଣ ଗୋଟେ ଆଣିଥିଲେ।
ହଁ, ତ ସେ ଯା ଏତେ ଜାଗା ନା ରସମଲେଇ ଭଳିଆ ଜାଗା ଆଉ ଇଣ୍ଡିଆ ନା ଆମର।
ଆଚ୍ଛା, ରସମଲାଇ, ରସମଲାଇ ସେଇଟା।
ସେଟା ରସମଲେଇ, ସେଟା ମ୍ୟାଙ୍ଗୋରୁ ଥୋଡ଼ି, ସେଟା ଅଲଗା।
ମମି, ସେଇଟା କଣ ଟ୍ରେଣ୍ଡଟା?
ୟେଲୋ ୟେଲୋ ଥିଲା ତ ମତେ ଶ୍ରୀଖଣ୍ଡ ଲାଗେ।
କିଟୁ ଦେଖ କେମିତି ହଉଛି। ହଁ, ଇଏ ମୋବାଇଲ ମାଷ୍ଟର, ସେ ଟିଭି ମାଷ୍ଟର। ଇଏ ଦିନେ ଯାହା ମୋବାଇଲ ଦେଖୁଛି, ସେ ଦିନେ ଯାହା ଟିଭି ଦେଖୁଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଛୋଲେ ବସେଇ ଦେଇଛି। ଛୋଲେ ଆଳୁ, ହଳଦୀ ଟିକେ, ଲୁଣ ପକେଇ ସିଟି ମାରିଦେଇଛି। ଏଠି ଟିକେ ଜିରା ଆଗା ପକଉଛି, ଆଉ କିଛି ନାହିଁ। ଆଉ 2ଟା ତେଜପତା ପକେଇ ଦେଉଛି, ଆଉ କଳା ମରିଚ, ଲବଙ୍ଗ, ଏ ଯାହା ସାବୁତ ମସଲା। ମୁଁ ଆପଣମାନଙ୍କୁ କେତେ ଥର ରେସିପି ସେୟାର କରିଛି। ମୁଁ ନା 3-4ଟା ଶୁଖା ମରିଚ ହେଲେ ପକେଇ ଦେଉଛି, ପିଆଜ ପକଉଛି। ମସଲା ପାଇଁ ନା ଫ୍ରେଣ୍ଡସ୍, ମୁଁ 3ଟା ପିଆଜ, 3ଟାରୁ 4ଟା ପିଆଜ କରିଛି, 3ଟା ଟମାଟୋ କରିଛି, ଆଉ ଅଦା, ରସୁଣ, ଜିରା, ଧନିଆ ଆଉ କାଜୁ ଟିକେ ବାଟିଛି, ଲବଙ୍ଗ ଟିକେ, ଡାଲଚିନି ଟିକେ, କଳା ମରିଚ ଟିକେ ଆଉ ଶୁଖା ନଡ଼ିଆ ପାଉଡ଼ର ଟିକେ। ଏସବୁ ଜିନିଷ ମୁଁ ଗ୍ରାଇଣ୍ଡିଙ୍ଗ କରିଛି, କାହିଁକିନା ମସଲା ବହୁତ ଇମ୍ପୋର୍ଟାଣ୍ଟ ଥାଉଛି। ତ ମୁଁ ଏବେ ପିଆଜ ଏଯାକ ସବୁ ଭାଜି ହେଇଗଲା ନା, ତ ମୁଁ ଏବେ ପକେଇଦେବି। ହଳଦୀ ପକେଇଦେଲି, ମରିଚ ଗୁଣ୍ଡ, ବାସ୍। ଅଲରେଡ଼ି ଆମର ସବୁ ମସଲା ବଟା ହେଇଛି ନା, ତ ଆଇଲା ଆଉ କିଛି ପଡ଼ିବନି। ବାସ୍, ମସଲା ବହୁତ ନା ଟିକେ ଟାଇମ୍ ଲାଗିବ ଫ୍ରେଣ୍ଡସ୍, ମସଲାଟାକୁ ଭାଜି ହେଲା ଏକା ହେଉଛି। ଦିଦି ହେରା ଆସିଥିଲେ, ବଡ଼ ଦିଦି ହେରା, ଶ୍ରାଦ୍ଧକୁ ଡାଡ଼ିଙ୍କର ଛୋଲେ କରିଥିଲି, ବହୁତ ଭଲ ଲାଗୁଥିଲା, ବହୁତ ବହୁତ ଜ୍ୟାଦା ଟେଷ୍ଟ ଲାଗୁଥିଲା। ତ ଫ୍ରେଣ୍ଡସ୍, ମୁଁ ନା ମସଲାକୁ କମ୍ ସେ କମ୍ ଏବେ 15ରୁ 20 ମିନିଟ୍ ଭାଜିଲିନି। ଏବେ ନା ଆଇରେ ଛୋଲେ ଆଉ ଆଳୁ, ହଳଦୀ ଆଉ ଟିକେ କ'ଣ ଯେ ଲୁଣ ପକେଇକିରି ସିଝା ବସେଇଥିଲି। ତ ଏବେ ମୁଁ ମସଲାକୁ ଆଇରେ ପକେଇଦେବି। ତ ଫ୍ରେଣ୍ଡସ୍, ବଟରେ ଦଳିକିରି, ବାପରେ ୟମି, 2ରୁ 3 ଘଣ୍ଟା ହେଇଗଲାଣି।
ତ ଫ୍ରେଣ୍ଡସ୍, ସେଠି ଛୋଲେ ଭଟୁରେ କଲି ଆଉ ସମସ୍ତେ ବହୁତ ଖୁସିରେ ଖାଇଲେ। ଆଉ ଏଠି ଆପଣମାନଙ୍କୁ ଟିକେ କହିବାକୁ ଚାହୁଁଛି, ଆଜି ନା ସର୍ଟ ବନାଉଥିଲୁ, ରିଲ୍ସ ବନାଉଥିଲୁ, ଆଉ ସେ ଟାଇମ୍ରେ ମୁଁ ଗୋଟେ ଦୁଇଟା ଡ୍ରେସ୍ ଚେଞ୍ଜ କରିଛି, କାହିଁକିନା ଆପଣମାନେ କନଫ୍ୟୁଜ୍ ହେଇଯିବେ। ସେଥିପାଇଁ ମୁଁ ଆଜି ଏଠି କହିଦେଉଛି କି ମୁଁ ଡ୍ରେସ୍ ଚେଞ୍ଜ, ବାର ବାର ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ୁଥିଲା, ଆଉ ଏପଟେ ମୋତେ ରୋଷେଇ ବି କରିବାକୁ ପଡ଼ୁଥିଲା। ପିଲାମାନେ ଆସିଥିଲେ, ତ ପିଲାମାନେ ମୋତେ ବହୁତ ଖୁସି ହେଇକିରି ତାଙ୍କେ କହିଲେ, ମାଇଁ ଆମେ ବି ସର୍ଟ କରୁ। ତ ପିଲାମାନେ ଆସିଛନ୍ତି ବୋଲି ତ ତାଙ୍କେ କରିବାକୁ ଇଚ୍ଛା ଥିବ ବୋଇଲେ କରିବାକୁ ଖୁସି ବି ଲାଗୁଛି। ତାଙ୍କ ଖୁସି ପାଇଁ ମୁଁ ବୋଲି ଭାବିଲି ଚାଲ ଦୁଇ ତିନିଟା ସର୍ଟ କରିଦେବା। ତ ଆଗକୁ ସର୍ଟ ଯାହା ମୁଁ ଆପଣମାନଙ୍କୁ ସେୟାର କରି, ଆପଣମାନେ ନିଶ୍ଚୟ ଦେଖିବେ।
ତ ସର୍ଟ କଲି, ତାପରେ 9:30 ଅଧେ 10ଟା ହେବାକୁ ଆସିଲା, ତ ଫଟାଫଟ ଫ୍ରେଣ୍ଡସ୍ ଛୋଲେ ଭଟୁରେ ବନେଇଦେଲି, କାହିଁକିନା ମୋ ଭାଞ୍ଜିମାନଙ୍କୁ ଛୁଟିରେ ଆସିଛନ୍ତି, ହେଲେ ତାଙ୍କ ପସନ୍ଦର ହିଁ ମୁଁ ଖାଇବା ବନଉଛି। ଏଠି ଆପଣମାନେ ଯିଏ ଯାହା ବି କହୁ, କିନ୍ତୁ ତାଙ୍କୁ ମୁଁ ସବୁବେଳେ ପଚାରୁଛି, ତମକୁ କେଉଁଟା ପସନ୍ଦ ଝିଅ କୁହ ବୋଲି। ମୋ ବଡ଼ ଭାଞ୍ଜି କେବେ ମଞ୍ଚୁରିଆନ୍ କହୁଛେ, କେବେ ଛୋଲେ ଭଟୁରେ କହୁଛେ, ତାଙ୍କ ପସନ୍ଦ ଅନୁସାରେ ବନଉଛି, କାହିଁକିନା ତାଙ୍କୁ ନନଭେଜ୍ ଏରା ଖାଇବାକୁ କେବେ ହେଲେ ପସନ୍ଦ ନାହିଁ। ମୋ ଭାଣିଜୀମାନଙ୍କୁ ଟିକେ ନନଭେଜ୍ ବହୁତ କମ୍ ପସନ୍ଦ। ତ ଆଜି ଭଟୁରେ ଖାଇବାକୁ ତାଙ୍କର ବହୁତ ଇଚ୍ଛା ଥିଲା, ତ ଆଜି ଭଟୁରେ ବନେଇଥିଲି। ଆଉ ଏଠି ଆପଣମାନଙ୍କୁ କହିବାକୁ ଯାଉଛି, ସନ୍ଧ୍ୟା ଟାଇମ୍ରେ ରିଲ୍ସ ବନେଇଲା ବେଳେ ନା ନାତୁଣୀମାନଙ୍କ ସହିତ ଗେଲ ଗମନ୍ତରେ ନା ମମି ଟିକେ, ଶାଶୁମା ଟିକେ ରାଗି ଯାଇଥିଲେ, ତ ତାଙ୍କେ ଆଉ ଆସିନାହାନ୍ତି, ସେପଟେ ବାଲକିନିରେ ବସିଥିଲେ। ତାପରେ ଆଉ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାହିଁକିନା ତାଙ୍କେ ଟିକେ ରାଗିଥିଲେ। ଫିର୍ ଜାନ୍ ତାଙ୍କ ପୁଅ ଗଲରୁ ବୁଝେଇଲେ, ତାପରେ ଆମେ ଖାଇଲୁ ମିଶିକିରି। ତାପରେ ଭାବିଲି ରାତି ବ୍ଲଗ୍ ସେୟାର କରିବି, କିନ୍ତୁ ମମି ଟିକେ ରାଗିକିରି ଥିଲେ, ତ ଆଉ ବ୍ଲଗ୍ ସେୟାର କରିପାରିଲିନି ଫ୍ରେଣ୍ଡସ୍।
ସେଟା ପିଞ୍ଚୁଳି ଅଛି, ସେଟା ଧୋଇବାକୁ ନାହିଁ। ନାଇଁ, ଏବେ
ହାୱା ହଉଛି କେତେ?
ନାଇଁ, ସାନ ପ୍ରେସର ଧୋଇବନି, ଭାତ ଅଛି ନା, ଖାଉ ନା, କାଲି କରିଦେଇକି ତ କରିବି। ଖାଲି ଏଇଟା ନେଇ ଦିଅ ଝିଅ, ଏଇଟା ବୁଲେଇ ଦିଅ, ବାସ୍ ହେଇଗଲା।
ଆପଣମାନେ ହୁଏତ ଛୋଲେ ଭଟୁରେ ଥରେ ଟ୍ରାଏ କରନ୍ତୁ, ବହୁତ ୟମି ଲାଗୁଛି। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.